Hello, hi, welcome back to my new another video. ତ ଆଜି ଆମେ ଆସିଛୁ ହାରି ତ ବୁଲିବାକୁ ନନ୍ଦନକାନନ। ତ ଫାଷ୍ଟ ଆମେ ତ ବାଇକ୍ ରଖିଦେଲୁ। ତ ବାଇକ୍ ପାର୍କିଂର ମୂଲ୍ୟ ହେଉଛି 20 ଟଙ୍କା। ତ ଏବେ ଆମେ ଆଗକୁ ଯିବା, ଦେଖିବା ଆଗରେ କ'ଣ କେମିତି ଆମେ ଟିକେଟ୍ କରିବା ଆଉ ଟିକେଟ୍ର ପ୍ରାଇସ୍ ରେଟ୍ କେତେ ରହୁଛି। ତ ଏବେ ଆମେ ଟିକେଟ୍ କରିବାକୁ ଭିତରକୁ ଯିବା। ଆଉ ଲେଟ୍ ନ କରି ଜଲ୍ଦି ଜଲ୍ଦି ଆମେ ଟିକେଟ୍ କରିବାକୁ ଭିତରକୁ ଯିବା ହାରି। ଏଠି ଆପଣ ଗାଇଡ଼ମାନଙ୍କୁ ନେଇପାରିବେ ଆଉ ତ ସେମାନଙ୍କର ପ୍ରାଇସ୍ ସେଇ ବୋର୍ଡ଼ରେ ଲେଖା ହେଇଛି। ଆପଣ ଦେଖନ୍ତୁ କାହାର କେତେ ପ୍ରାଇସ୍ ଅଛି। ଏଠି ସବୁ ଟିକେଟ୍ର ପ୍ରାଇସ୍ ଦର୍ଶା ହେଇଛି। ଏଠି ଆପଣ ଯଦି 12 ବର୍ଷରୁ ଅଧିକ ତାହେଲେ 50 ଟଙ୍କା, ଆଉ 12 ବର୍ଷରୁ କମ୍ ହେଲେ 10 ଟଙ୍କା ପ୍ରାଇସ୍ ପଡ଼ିବ। ଭିତରକୁ ଯଦି ଆପଣ ପାଣି ବୋଟଲ ନେଉଛନ୍ତି, ତାହେଲେ ଟିକେଟ୍ କରି ପାଣି ବୋଟଲ ନେବାକୁ ପଡ଼ିବ। ଟିକେଟ୍ର ମୂଲ୍ୟ 50। ଆପଣ ପାଣି ବୋଟଲ ରିଟର୍ନ ଆଣିଲେ ଆପଣଙ୍କ 50 ଟଙ୍କା ବି ରିଫଣ୍ଡ କରିଦେବେ। ଏଠି କାମ ଚାଲିଛି, ତ କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। 2026ରେ ଏଠି ନୂଆ ରୂପରେ ଦେଖିବାକୁ ମିଳିବ।
ଏଠି ଗୋଟେ ବଇଛି।
କହିଲେ ଆପଣ ଯେତେବେଳେ ଆସନ୍ତି ତ ଫାଷ୍ଟ ଆମର ବାଁ ପଟେ ପଡ଼ିବ, ମାନେ ସବୁ ପଶୁମାନଙ୍କୁ ଦେଖିପାରିବେ, ଆଉ ରାଇଟ୍ ସାଇଡ଼୍ରେ ପକ୍ଷୀ ଆଉ ହରିଣ, ମାଙ୍କଡ଼ ଫାଙ୍କଡ଼ ସବୁ ଅଛି। ତ ଆପଣମାନେ ଷ୍ଟାର୍ଟ କରିବେ କ'ଣ, ତ ବାଁ ପଟୁ ଷ୍ଟାର୍ଟ କରିବେ। କ'ଣ ବାଁ ପଟେ ସବୁ ବାଘ ଅଛି, ହାତୀ ଅଛି ସବୁ, ତର ଲେଫ୍ଟ ସାଇଡ଼୍ ପଟେ ସବୁ ଅଛି। ତ ଆଉ ଦେଖୁ, ମ୍ୟାପ୍ଟା ଭଲରେ ଦେଖିଦିଅନ୍ତୁ କେଉଁ ପଟେ କେଉଁଠି। ମ୍ୟାପ୍ ଦେଖି ମ୍ୟାପ୍ର ଗୋଟେ ଫଟୋ ରଖିଦେବେ, ତ ଆପଣମାନଙ୍କୁ ବୁଲିବାକୁ ସୁବିଧା ହେବ। ଆଉ ଏଇଠି ଅଛି ଛୋଟ ପିଲାମାନେ ଖେଳିବାକୁ, କିନ୍ତୁ ଏଠି ଛୋଟ ପିଲା ଖେଳୁନାହାନ୍ତି, ମାଙ୍କଡ଼ମାନେ ଖେଳୁଛନ୍ତି। ଆପଣମାନେ ସେ ଲେଫ୍ଟ ସାଇଡ଼୍ରେ ଆସିବେ ତ କଲର ପତ୍ରରେ ବାଘ, ବଳିଆ କୁକୁର, ବାଘ, ତାପରେ ବାଘ, ସିଂହ ହେଲା, ବିଲୁଆ, ହେଣ୍ଟା ବାଘ। ଆଉ ରାତିରେ ଯେଉଁମାନେ ଜୀବମାନେ ତାଙ୍କୁ ଦେଖିବାକୁ ମିଳେ ହାତୀ, କୁମ୍ଭୀର, ଜିରାଫ ଆଉ ଛୋଟ ଛୋଟ ବିଲେଇ। ତ ଏଇପଟେ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଧଳା ବାଘଟା ଖାଇସାରିଲା ପରେ ଶୋଇଛି। ତାକୁ ଆମେ ଯେତେ ପାଟି କଲେ ବି ସେ ଉଠୁନି, ପୁରା ନିଘୋଡ଼ ନିଦରେ ଶୋଇଛି। ତାପରେ ଆମେ ଚାଲିଲୁ ହେଣ୍ଟା ବାଘ ଦେଖିବାକୁ। ହେଣ୍ଟା ବାଘ ଦେଖ, ଏଠି କେମିତି ବସିଛି। ଆଗକୁ ଗଲାବେଳେ ଯାଇ ଦେଖିଲୁ ଆମେ ଥଣ୍ଟିଆ କୁମ୍ଭୀର। ଦେଖ, ଥଣ୍ଟିଆ କୁମ୍ଭୀର କେମିତି ଶୋଇଛି। ଆଗକୁ ଗଲା ପରେ ଆମେ ଦେଖିଲୁ ସିଂହ। ସିଂହ ପୁରା ମନ ଖୁସିରେ ପୁରା ଶୋଇଛି, ଦୁଇଟି ସିଂହ। ଆଗରେ ମହାବଳ ବାଘ ପୁରା ବୁଲୁଛି। ତ ସେ ଚେଷ୍ଟା କରୁଛି କେମିତି ପିଞ୍ଜରା ଉପରୁ ଡେଇଁକି ଯିବ, ହେଲେ କ'ଣ କରିବ, ସେ ଯାଇପାରୁନି। ଏଠାରେ ଦୁଇଟି ହାତୀ ଅଛି ଏବଂ ତାକୁ ଖାଇବାକୁ ଦେଉଛନ୍ତି, ତ ସେ ମନ ଖୁସିରେ ଖାଉଛନ୍ତି। ତ ଲେଟ୍ ନକରି ଚାଲ ଆଗକୁ। ଏଠି କାମ ଚାଲିଛି ପୁରା ଜୋରସୋରରେ। ତ ଆପଣମାନେ ଯଦି ଆସିବାକୁ ଚାହୁଁନ୍ତି, ତ ଏ ବର୍ଷ ନ ଆସି ଆପଣ 2026ରେ ଆସନ୍ତି, ପୁରା ଏନ୍ଜୟ କରିପାରିବେ ଆଉ ନନ୍ଦନକାନନକୁ ନୂଆ ରୂପରେ ଦେଖିପାରିବେ। ଆଗକୁ ଆସିଲେ ଆପଣମାନେ କଳା ବାଘ ଦେଖିପାରିବେ। ଦେଖନ୍ତୁ, କଳା ବାଘ ପୁରା ତା ଦେହରେ ପୁରା କଳା କଳା ଗାର ପଡ଼ିଛି। ତ ଏଇଠି ଜିରାଫ ଅଛି। ଏବେ ଆମେ ଆସିଲୁ ସରୀସୃପ ଦେଖିବା ପାଇଁ। ଏଠାରେ ଆପଣ ବିଭିନ୍ନ ପ୍ରକାର ସରୀସୃପ ଦେଖିବାକୁ ମିଳିବ। ତ ଆମେ ଲେଟ୍ ନକରି ଚାଲନ୍ତୁ ଡାଇନୋସର ଭିତରକୁ ଯିବା, କେଉଁ କେଉଁ ସରୀସୃପ ଅଛି ଦେଖିବା।
ଏବେ ଆମେ ରୋପ୍ ୱେରେ ଟିକେଟ୍ କରିଦେଲୁ। ଟିକେଟ୍ର ମୂଲ୍ୟ ହେଉଛି 120 ଟଙ୍କା। ତ ଆପଣ ଯଦି ସବୁ ବଟାନିକାଲ ଗାର୍ଡ଼େନକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏକ୍ସଟ୍ରା ଆଉ 20 ଟଙ୍କା ଲାଗିବ, ଟୋଟାଲ୍ 140 ଟଙ୍କା। ଆପଣ ବଟାନିକାଲ ଗାର୍ଡ଼େନରେ ବୁଲିକି ଆସିକି ଆଉ ଥରେ ରୋପ୍ ୱେରେ ନନ୍ଦନକାନନକୁ ଆସିପାରିବେ। ତ ଏବେ ଆଉ ଲେଟ୍ ନକରି ଚାଲନ୍ତୁ, ଆମେ ଦେଖିବା କେମିତି ରୋପ୍ ୱେରେ ସେପଟ ବଟାନିକାଲ ଗାର୍ଡ଼େନକୁ ଯାଉଛି।
ମତେ କିନ୍ତୁ ବହୁତ ଡର ଲାଗୁଛି, ଏତେ ଉପରେ ଉଡ଼ିକି ଯିବା ହେଲା, ମତେ ସତରେ ଡର ଲାଗୁଛି।
ହଁ, ଡର ଲାଗୁଛି।
ହଁ, ଦେଖ, ସେ ଉପରକୁ ଯାଇଥିଲା ଏବେ।
ଝିଅ, ଭିଡ଼ିଓ କଲ୍। ସେଠି ପ୍ରଜାପତି ମଧ୍ୟ। ଏବେ ଆମେ ଆସିଲୁ ପ୍ରଜାପତି ଉଦ୍ୟାନ। ଏହି ଉଦ୍ୟାନରେ ଆପଣ ବିଭିନ୍ନ ପ୍ରକାର ପ୍ରଜାପତି ଦେଖିବାକୁ ମିଳିବ। କିନ୍ତୁ ଚାଲ ଦେଖିବା କ'ଣ କ'ଣ ଦେଖିବାକୁ ମିଳୁଛି। ହେଲେ ଏଠି ପ୍ରଜାପତି ଆମେ ଦେଖିବାକୁ ପାଇଲୁନି। ଚାଲ ଆଗକୁ ଯିବା। ଏବେ ଆମେ ଆସିଗଲୁ ରୋଜ୍ ଗାର୍ଡ଼େନ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ରୋଜ୍ ଅଛି ଆଉ ରୋଜ୍ ଗାର୍ଡ଼େନ୍ କେତେ ବହୁତ ବଡ଼, ବିରାଟ ବଡ଼ ରୋଜ୍ ଗାର୍ଡ଼େନ୍। ଏଥିରେ ଆପଣ ବିଭିନ୍ନ କଲର୍ର ରୋଜ୍ ଦେଖିବାକୁ ମିଳିବ। ଆଉ ଆମେ ଲେଟ୍ ନକରି ଦେଖନ୍ତୁ କେତେ କେତେ ସୁନ୍ଦର ସୁନ୍ଦର ରୋଜ୍ ଅଛି ଏଠି। ତାପରେ ଆମେ ଦେଖିଲୁ ଜଳହସ୍ତି। ଜଳହସ୍ତି ଦୁଇଟି ତ ଘାସ ଖାଉଛନ୍ତି, ତା ମା ଆଉ ତା ଛୁଆ ପୁରା ମନ ଖୁସିରେ ଘାସ ଖାଉଛନ୍ତି। ତ ଆଗକୁ ଯିବା, ଆଗରେ ଯିବା, ଦେଖିବା ଆଗରେ କ'ଣ ଅଛି। ଆଗରେ ଯାଇ ଦେଖିଲୁ ଗୋଟେ ଛୋଟ ୱାଟରଫଲ୍। ସେ ୱାଟରଫଲ୍ ଆଗରେ ଛିଡ଼ା ହେଇକି କିଛି ସେଲ୍ଫି ନେଇଗଲୁ। କାଞ୍ଜିଆ ଲେକ୍ ପାଖରେ ଆପଣ ପାଇବେ ଲଭର୍ସ ପଏଣ୍ଟ। ଏଠି ଆପଣ ଆସିକି ବହୁତ ଏନ୍ଜୟ କରିପାରିବେ।
ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।